ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଦେଖନ୍ତୁ ବନ୍ଧୁଗଣ, ବହୁତ ହି ବଡ଼ ନିଯୁକ୍ତି ଅଛି। ଓଡ଼ିଶାରେ ଜିଓ ତରଫରୁ ନିଯୁକ୍ତିଟି ବାହାରିଛି। ଜାଣିଛନ୍ତି, ଜିଓ ତ ବହୁତ ହି ବଡ଼ କମ୍ପାନୀ। ତ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପିଲା ଏଠି ଆବେଦନ କରିପାରିବେ। ଆପଣ ସବୁ ଜାଗାରେ ଆବେଦନ କରିପାରିବେ, କୌଣସି ପ୍ରୋବ୍ଲେମ ନାହିଁ। ମୁଁ ସବୁ କିଛି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ କହିବି, ତ ଫାଷ୍ଟ ଲାଷ୍ଟକୁ ଭିଡ଼ିଓକୁ ଦେଖୁଥାନ୍ତୁ, ସ୍କିପ୍ କରନ୍ତୁ, ନହେଲେ ଜାଣିପାରିବେନି ମୁଁ କୋଉ ଜିନିଷ କହୁଛି। ପରେ ଆପଣଙ୍କୁ ବହୁତ ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ତା ଆଗରୁ ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫୋ ଅଫିସିଆଲ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ତ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ଆପଣ ଡେଲି ଜବ୍ର ଅପଡେଟ୍ ମିଳିଯିବ। ତା ସହ ଆପଣଙ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହିଦେଉଛି, ଆପଣ ଅଲ୍ ଓଭର ଇଣ୍ଡିଆର କୌଣସି କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପାରେସନ ଯଦି କରୁଛନ୍ତି, ତ ଆପଣଙ୍କୁ ସବୁ କିଛି ଭିଡ଼ିଓ ମିଳିଯିବ। ଫର ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ଆର୍ଟିକଲ ଉପରେ ଗୋଟେ ଭିଡ଼ିଓ ପକେଇଥିଲି, ତ ସେଇଟା ପାଖାପାଖି 1,10,000 ଲୋକ ଦେଖି ସାରିଲେଣି। ଯଦି ଆପଣ ଦେଖିନାହାନ୍ତି, ଆପଣ ଦେଖିପାରନ୍ତି। ଆଉ ଗୋଟେ କଥା କହୁଛି, ଟେନ୍ସ ଚାର୍ଟ ଉପରେ ବି ଏବେ ପକେଇଥିଲି ଭିଡ଼ିଓଟା, ତ ବହୁତ ଲୋକ ଦେଖି ସାରିଲେଣି। ଆପଣ ସେଠି ଦେଖିପାରିବେ, କୌଣସି ପ୍ରୋବ୍ଲେମ ନାହିଁ। ଡାଇରେକ୍ଟ ସର୍ଚ୍ଚ କରିପାରିବେ tense chart Odia Bai Odisha job info. Otherwise ଆପଣ ଆର୍ଟିକଲ ଇନ୍ ଓଡ଼ିଆ ସର୍ଚ୍ଚ କଲେ ଆପଣଙ୍କୁ ଫାଷ୍ଟ ମିଳିଯିବ। ତ ଯଦି କୌଣସି କମ୍ପିଟେଟିଭ ଏକ୍ଜାମ କ୍ରାକ୍ କରିବା ପାଇଁ ଚାହୁଁଛନ୍ତି, ଆମେ ଫ୍ୟୁଚରରେ ବହୁତ ହି ବଡ଼ ପ୍ଲାନିଂ କରୁଛୁ, ତା ପାଇଁ ଆଣିବୁ, ତ ଆପଣମାନଙ୍କର ସପୋର୍ଟ ଦରକାର। ଫାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ମ୍ୟାକ୍ସିମମ୍ ଭ୍ୟୁଅର ହେଲେ ଆମେ ସେଠି ଆମକୁ ଇଣ୍ଟରେଷ୍ଟ ଲାଗିବ ଆଉ ବହୁତ ଖୁସି ଲାଗିବ ଯେ ଆମେ ଏକ୍ସଟ୍ରା ଜବ୍ କିଛି ପକେଇ ପାରିବୁ, ତା ସହିତ ଆମେ ବହୁତ ଗୁଡ଼ିଏ କଣ୍ଟେଣ୍ଟ ବି ପକେଇ ପାରିବୁ। ତ ଚାଲନ୍ତୁ ବର୍ତ୍ତମାନ ଡିସ୍କସନ କରିବା କେମିତି ଜବ୍କୁ ଆବେଦନ କରିବା, କ'ଣ କ'ଣ କରିବା। ଓଡ଼ିଶା ଜିଓ ବାହାରିଛି ମାନେ ଆମେ ଯେଉଁମାନେ ଇଲିଜିବଲ୍ ଅଛନ୍ତି ସେମାନେ ଆବେଦନ କରିବେ। ଇଲିଜିବିଲିଟି କ୍ରାଇଟେରିଆ ବହୁତ କମ୍ ରହିଛି, ମ୍ୟାକ୍ସିମମ୍ ଏଠି ଆବେଦନ କରିପାରିବେ। ଚାଲନ୍ତୁ ଡିଟେଲ୍ସରେ କହିବି ଭିଡ଼ିଓ ମଧ୍ୟରେ କ'ଣ କ'ଣ ରହୁଛି। ତ ଡାଇରେକ୍ଟ ଆମେ ଗୁଗଲକୁ ଯିବା, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ କହିବି, କୌଣସି କିଛି ଜିନିଷ ମୁଁ ଛାଡ଼ିକି ଯିବିନି। ତ ଆପଣ ଯାଇକି ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କରିପାରିବେ, ଜିଓ କ୍ୟାରିୟର ଉପରେ ସର୍ଚ୍ଚ କରିପାରିବେ। ଜିଓ କ୍ୟାରିୟର ଆପଣଙ୍କୁ ଫାଷ୍ଟ ମିଳିଗଲା। ତ ଜିଓ କ୍ୟାରିୟରକୁ ସର୍ଚ୍ଚ କଲା ପରେ ଯୋଉ ଫାଷ୍ଟ ଲିଙ୍କଟି ଦେଖାଯାଉଛି, ଅଫିସିଆଲ ୱେବସାଇଟର ଲିଙ୍କ ଅଛି, ତ ଡାଇରେକ୍ଟ ଜିଓ କ୍ୟାରିୟର ଉପରେ ସର୍ଚ୍ଚ କରିନେବେ। ତ ଦେଖନ୍ତୁ, ଲୋଡିଂ ହେଉଛି, ଆପଣଙ୍କୁ ଧୀରେ ଧୀରେ ଖୋଲିବ, ସବୁ କିଛି ଡିଟେଲ୍ସରେ କହିବି। ଦେଖନ୍ତୁ, ବର୍ତ୍ତମାନ ଜିଓର ଅଫିସିଆଲ ୱେବସାଇଟ ଭିତରେ ଆମେ ଏଣ୍ଟ୍ରି କରିସାରିଲେ। ତ ୟାପରେ କ'ଣ କରିବା ଅଛି ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଉପରେ ଆପଣଙ୍କୁ ଦେଖାଯାଉଥିବ, ଟିକେ ରୁହନ୍ତୁ, ରାଇଟ୍ ହ୍ୟାଣ୍ଡ ସାଇଡ୍ର ଉପରେ ଲେଖା ଅଛି ଲୋକେସନ। ତ ଡାଇରେକ୍ଟ ଲୋକେସନ ଉପରେ ସର୍ଚ୍ଚ କରିବେ, ଆପଣଙ୍କୁ ଇଜି ହେଇଯିବ ଜବ୍। ଆପଣ ଓଡ଼ିଶା ସର୍କଲ ଉପରେ କ୍ଲିକ୍ କରିଦେବେ, ଓଡ଼ିଶା ସର୍କଲ ଯାହା ସବୁ ଭ୍ୟାକେନ୍ସି ଅଛି ଆପଣଙ୍କୁ ଇଜିଲି ଦେଖାଯିବ। ତ ସେଥିପାଇଁ ଲୋକେସନ ଉପରେ କ୍ଲିକ୍ କରିବେ। ଲୋକେସନ ଉପରେ କ୍ଲିକ୍ କଲେ ପେଜଟି ଲୋଡ ହବ, ତାପରେ ଅଟୋମେଟିକ ଧୀରେ ଧୀରେ ଖୋଲିବ, ଆପଣ ଆଗକୁ ଯିବେ। ତ ଦେଖନ୍ତୁ, ଲୋକେସନ ଉପରେ ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇଭଳିଆ କିଛି ଗୋଟେ ୱିଣ୍ଡୋ ଖୋଲିବ। ତ ସେଠି ଆପଣ ଡାଇରେକ୍ଟ ଯିବେ, ଆପଣଙ୍କୁ ଉପରେ ଦେଖାଉଛି ସିଲେକ୍ଟ ଷ୍ଟେଟ୍, ସିଲେକ୍ଟ ସିଟି। ତ ସବୁ ସେଠି ଯାଇକି ଆପଣ ସିଲେକ୍ଟ କରିବେ, ଯାହାଫଳରେ ଆପଣ ଇଜିଲି ଜବଟି ଫାଇଣ୍ଡ ଆଉଟ୍ କରିପାରିବେ। ଦେଖନ୍ତୁ, ସିଲେକ୍ଟ ଷ୍ଟେଟ୍ରେ ମୁଁ ଆପଣ ଯିବେ, ଆମର ଓଡ଼ିଶା ଷ୍ଟେଟ୍ ଅଛି, ତ ଓଡ଼ିଶା ଉପରେ କ୍ଲିକ୍ କରିବି। ଦେଖନ୍ତୁ, ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ସିଲେକ୍ଟ ସିଟି ଉପରେ ମାଗୁଛି। ଦେଖନ୍ତୁ, ଓଡ଼ିଶା ବର୍ତ୍ତମାନ ଓଡ଼ିଶାର ସେ ମ୍ୟାପ୍ ଖୋଲିଦେଲା। ତ ଓଡ଼ିଶାର ମ୍ୟାପ୍ ଖୋଲିଲା ପରେ ଆପଣ ସିଲେକ୍ଟ ସିଟି ଉପରେ କ୍ଲିକ୍ କରିବେ, ଯାହାଫଳରେ ଆପଣ ଇଜିଲି ପାଇପାରିବେ ସବୁ କିଛି। ଆପଣ ଯୋଉ ଯୋଉ ସିଟିରୁ ବିଲଙ୍ଗସ୍ କରୁଛନ୍ତି, ସେଠି ଆପଣ ସିଟି ଉପରେ କ୍ଲିକ୍ କରିବେ। ଫର ଏନ୍ ଏକ୍ସାମ୍ପଲ, ମୁଁ ଯଦି ସିଟି ଉପରେ ଯାଉଛି, ତାହେଲେ ମୁଁ ଏଠି ଆପଣଙ୍କୁ ମାନେ ଗୋଟେ ସର୍ଚ୍ଚ କରିକି ଦେଖେଇ ଦଉଛି। ତାହେଲେ ମୁଁ ଜଗତସିଂହପୁର ଉପରେ କ୍ଲିକ୍ କଲି, ତ ଜବ୍ଟି କେମିତି ପାଇବି? ଧର ଜଗତସିଂହପୁର ଉପରେ କ୍ଲିକ୍ କଲି, ତାପରେ ଆପଣଙ୍କୁ ମ୍ୟାପ୍ର ଗୋଟେ ଲୋକେସନ ଦେଖେଇବ ଜଗତସିଂହପୁର। ଆପଣ ସେଇ ମ୍ୟାପ୍ ଉପରେ ଲୋକେସନ ଉପରେ ଥରେ କ୍ଲିକ୍ କରିଦିଅନ୍ତୁ। ମ୍ୟାପ୍ ଉପରେ ଲୋକେସନ କ୍ଲିକ୍ କରିବା ଇମ୍ପୋର୍ଟାଣ୍ଟ, ଯାହାଫଳରେ ଆପଣ ଏଠି ପାଇଯିବେ ଜବ୍ଟି। ତ ଲୋକେସନ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଗୋଟେ ଜବ୍ ବାହାରିଗଲା। ତ ଜବ୍ ବାହାରିଗଲା ପରେ କେମିତି ଜବ୍ରେ ଡିଟେଲ୍ସ ସବୁ କିଛି ଜାଣିପାରିବେ, ସେଇ ବିଷୟରେ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଆପଣ ଯୋଉ ଦେଖିବେ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ, ଏପଟେ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଆପଣଙ୍କୁ ତିନିଟି ଜିନିଷ ଦେଖାଯାଉଥିବ। ଜିଓ ପଏଣ୍ଟ ଆସିଷ୍ଟାଣ୍ଟ ମ୍ୟାନେଜର ଅଛି, ତାପରେ ସେମିତି ଜିଓ ପଏଣ୍ଟ ମ୍ୟାନେଜର ଅଛି। ତ ୟାର ଉପରେ କୌଣସି ଗୋଟେ ଜବ୍ ସର୍ଚ୍ଚ କରିପାରିବେ। ଦେଖନ୍ତୁ, ପୋଷ୍ଟ ହେଇଛି କେବେ? 20 ଡିସେମ୍ବରରେ ପୋଷ୍ଟ ହେଇଛି, ଆଉ ବାକି ତା ପୂର୍ବରୁ 13 ଡିସେମ୍ବର ହେଇଥିଲା, 27 ନଭେମ୍ବର ହେଇଥିଲା। ତ ସବୁବେଳେ ଅପଡେଟ୍ ହେଉଛି, ଆପଣ ଆସି ଚେକ୍ କରିପାରିବେ। ଅଦରୱାଇଜ ମୁଁ ଆପଣଙ୍କୁ ଇନଫର୍ମେସନ ଦେଇଦେବି। ତ ବର୍ତ୍ତମାନ ଆପଣ ଯାଇକି ଫାଷ୍ଟ ଯାଇ ସର୍ଚ୍ଚ କରନ୍ତୁ ଜିଓ ପଏଣ୍ଟ ଆସିଷ୍ଟାଣ୍ଟ ମ୍ୟାନେଜର ଉପରେ। ତ ଫାଷ୍ଟ ତାପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ନୂଆ ୱିଣ୍ଡୋ ଖୋଲିଯିବ। ତ ୱେଟ୍ କରନ୍ତୁ, ଲୋଡିଂ ହେଉଛି ପେଜଟି। ତ ସେଇଠି ସବୁତକ ବିଷୟରେ କୁହାଯାଇଛି, ରିକ୍ରୁଟମେଣ୍ଟ କୋଉ କୋଉ ଉପରେ ବାହାରିଛି, କୋଉମାନେ ଆବେଦନ କରିପାରିବେ, ଲୋକେସନ କଣ ରହିଛି। ତ ନେଟ୍ ବହୁତ ସ୍ଲୋ ଅଛି, କାରଣ ମୁଁ ଘରେ ଭିଡ଼ିଓ ବନଉଛି। ତ ପେଜ ଲୋଡ ହେଲା ପରେ ସବୁ କିଛି ଆପଣଙ୍କୁ କହୁଛି। ତ ଦେଖନ୍ତୁ, ପେଜଟି ଲୋଡ ହେଇସାରିଛି। ତ ପେଜଟି ଲୋଡ ହେଲା ପରେ ଆପଣ ଦେଖିପାରୁଥିବେ ଲେଖାଯାଇଛି ଜିଓ ପଏଣ୍ଟ ଆସିଷ୍ଟାଣ୍ଟ ମ୍ୟାନେଜର ଉପରେ ପୋଷ୍ଟ ବାହାରିଛି। ତ କୋଉମାନେ ଏଲିଜିବିଲିଟି ଅଛି ଆଉ କଣ କଣ କେବେ ପୋଷ୍ଟ ହେଇଛି ଜବ୍, କୋଉ କେମିତି ଆପଣ ଜବ୍ ରେସ୍ପନ୍ସିବିଲିଟି ରହିବ, ତା ସହିତ ଆପଣ ଏକ୍ସପିରିଏନ୍ସ ଫ୍ରେସର ବି ଏଠି ଆବେଦନ କରିପାରିବେ, ଏକ୍ସପିରିଏନ୍ସ କୌଣସି ଦରକାର ନାହିଁ, ସ୍କିଲ୍ କଣ ଦରକାର, ସବୁ କିଛି ଡିଟେଲ୍ସରେ କହୁଛି। ତ ଭିଡ଼ିଓକୁ ଦେଖୁଥାନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଯିବା ଆଗକୁ ଗଲେ ଜିଓ ପଏଣ୍ଟ ଆସିଷ୍ଟାଣ୍ଟ ମ୍ୟାନେଜର ଆପଣ ଚାକିରି ପାଇବେ। ତ ଭଲ ସାଲାରୀ ଓବିୟସଲି ତାଙ୍କର ଥିବ। ଦେଖନ୍ତୁ, ପୋଷ୍ଟ ଆପଣ 20 ଡିସେମ୍ବର 19ରେ ଆପଣଙ୍କର ଏବେ ପୋଷ୍ଟେଡ ହେଇଛି, ତ ଏବେଠୁ ଆବେଦନ କରିପାରିବେ, କୌଣସି ପ୍ରୋବ୍ଲେମ ନାହିଁ। ଦେଖନ୍ତୁ, ତାପରେ ଦେଖନ୍ତୁ ଆପଣଙ୍କର ଫଙ୍କସନ କଣ ରହିବ। ବିଜନେସ ଏରିଆ ହେଉଛି ସେଲ୍ସ ଆଣ୍ଡ ଡିଷ୍ଟ୍ରିବ୍ୟୁସନ ଉପରେ କାମ କରିପାରିବେ। ବହୁତ ହି ଭଲ ନିଯୁକ୍ତି କହିବାକୁ ଗଲେ। ଲୋକେସନ ଆପଣ ଲେଖାଯାଇଛି ଆପଣ ଜଗତସିଂହପୁର, ତ ଓବିୟସଲି ଆପଣ ନିଜ ଲୋକେସନକୁ ଯେବେ ସର୍ଚ୍ଚ କରିବେ, ମୁଁ କହିଦେବି କେମିତି ସର୍ଚ୍ଚ କରିବେ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ସବୁ ଡିଷ୍ଟ୍ରିକ୍ଟରେ ବାହାରିଛି। ତ ଦେଖନ୍ତୁ, ରେସ୍ପନ୍ସିବିଲିଟି ଆପଣଙ୍କର ଜବ୍ ରେସ୍ପନ୍ସିବିଲିଟି ଦେଇଛି ensure delightful customer experience at store। ଆପଣ ଷ୍ଟୋରରେ ଗୋଟେ ଭଲ କଷ୍ଟମର ହିସାବରେ ଆପଣ କାମ କରିପାରୁଥିବେ। ତାପରେ ନ୍ୟୁ କଷ୍ଟମର, ଆପଣ ନ୍ୟୁ କଷ୍ଟମରକୁ ସେଠି ଆକ୍ୱାୟାର ବି କରିପାରୁଥିବେ। ତାପରେ ଲେଖାଯାଇଛି ପ୍ରୋଭାଇଡ ପୋଷ୍ଟ ସେଲ୍, ପୋଷ୍ଟ ପେଡ୍ ଯୋଉ ସର୍ଭିସ ଅଛି ଆପଣ ପ୍ରୋଭାଇଡ କରି କଷ୍ଟମର ପାଖରେ ଯାଇ ପ୍ରୋଭାଇଡ କରିପାରିବେ। ତାପରେ ଯେମିତି ଲେଖା ହେଇଛି, ଆପଣଙ୍କ ଯୋଉ ରେଭିନ୍ୟୁ ରହିଛି ତାକୁ ଟାର୍ଗେଟକୁ ଫୁଲଫିଲ୍ କରିପାରିବେ। ଓବିୟସଲି ଜିଓର ଟାର୍ଗେଟ ଫୁଲଫିଲ୍ ହେଇଯାଏ, କିଛି ପ୍ରୋବ୍ଲେମ ନଥାଏ। ତାପରେ ଲେଖିଛି ମ୍ୟାନେଜ ସିଷ୍ଟମ, ମ୍ୟାନେଜ ସିଷ୍ଟମ ଆଉ ଷ୍ଟୋର ଅପରେସନକୁ ଆପଣ ମ୍ୟାନେଜ କରିପାରୁଥିବେ, ମାନେ ଆପଣ ଓବିୟସଲି ବଡ଼ ପୋଷ୍ଟରେ ନିଯୁକ୍ତି ଅଛି। ଯେମିତିକି ଫର ଏକ୍ସାମ୍ପଲ ଜିଓ ପଏଣ୍ଟ ଆସିଷ୍ଟାଣ୍ଟ ମ୍ୟାନେଜର ଉପରେ ପୋଷ୍ଟ ମିଳୁଛି, ତ ଓବିୟସଲି ସେଠି ଆପଣ ସବୁ ଆପଣଙ୍କୁ ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ। ଆଉ ଗୋଟେ କଥା କହୁଛି, ସବୁ ଡିଷ୍ଟ୍ରିକ୍ଟରେ ଅଛି ଭାଇ, ୱରିଡ୍ ହୁଅନ୍ତୁନି ଅଦର ଡିଷ୍ଟ୍ରିକ୍ଟ ପାଇଁ, ଆପଣ ଯୋଉ ବି ଲୋକେସନ ସର୍ଚ୍ଚ କରିକି ସବୁ କିଛି ପାଇପାରିବେ। ତ ତାପରେ ଆଗକୁ ଯିବା। ଦେଖନ୍ତୁ, ଏନସିଓର ଷ୍ଟକ୍ ଆଭେଲେବିଲିଟି ଅଛି କି ନାହିଁ ଚେକ୍ କରିବେ। ତାପରେ ଦେଖନ୍ତୁ, ଆଉ ବାକି ରହିଲା ଆପଣଙ୍କ ମେଣ୍ଟେନ୍ ସପ୍ଲାଇ ଚେନ୍ ଆପଣ ମେଣ୍ଟେନ୍ କରିବାକୁ ପଡ଼ିବ। ତାପରେ ଡେଲି କ୍ୟାସ୍ ଡିପୋଜିଟ୍ କରିବାକୁ ପଡ଼ିବ। ଏଇଟା ରହୁଛି ଆପଣଙ୍କର ଜଷ୍ଟ ଜବ୍ ରେସ୍ପନ୍ସିବିଲିଟି ରହୁଛି। ତାପରେ ଏଜୁକେସନ କ୍ୱାଲିଫିକେସନ ଦେଖନ୍ତୁ, ଏଜୁକେସନ କ୍ୱାଲିଫିକେସନ ଆପଣଙ୍କର 12th ଅଛି, ତା ସହିତ ଆପଣ ଗ୍ରାଜୁଏଟ୍ ଡିଗ୍ରୀ ହେଇଥିଲେ କୌଣସି ଡିସିପ୍ଲିନରେ କୌଣସି ପ୍ରୋବ୍ଲେମ ନାହିଁ, ଆପଣ ଆବେଦନ କରିପାରିବେ। ତାପରେ ହେଲା ଧନ୍ୟ ଆପଣଙ୍କର ଏକ୍ସପିରିଏନ୍ସ, ଫ୍ରେସର ବି ଆବେଦନ କରିପାରିବେ, ଏକ୍ସପିରିଏନ୍ସ ବି ଆବେଦନ କରିପାରିବେ, କୌଣସି ପ୍ରୋବ୍ଲେମ ନାହିଁ। ତାପରେ ସ୍କିଲ୍ କ'ଣ ଥିବା ଦରକାର? ଦେଖନ୍ତୁ, ସ୍କିଲ୍ ଆପଣଙ୍କର ଏଠି ଦେଖନ୍ତୁ, ବେସିକ୍ କମ୍ପ୍ୟୁଟର ନଲେଜ ଥିଲେ ଆହୁରି ଭଲ କଥା। ସ୍ମାର୍ଟଫୋନ୍ ତ ୟୁଜ୍ ସମସ୍ତେ ଜାଣିଥାନ୍ତି। ସ୍ପିକ୍ ଲାଙ୍ଗୁଏଜ ଓଡ଼ିଆରେ ଆପଣ କଥାବାର୍ତ୍ତା ହେଇପାରୁଥିବେ। ତାପରେ ଇଂଲିଶ ରିଡ୍ କରିପାରୁଥିବେ, ରାଇଟ୍ ବି କରିପାରୁଥିବେ। ତାପରେ କ୍ୟାସ୍ ହ୍ୟାଣ୍ଡେଲିଂ ସ୍କିଲ୍ ବି ଆପଣଙ୍କ ସହିତ ଥିଲେ ଆହୁରି ଭଲ କଥା। ସେମିତି ସେଲ୍ସ ଆଉ କଷ୍ଟମର ହ୍ୟାଣ୍ଡେଲିଂ ବି ଆପଣ ଥିଲେ ଓବିୟସଲି ସ୍କିଲ୍ ଥିଲେ ଆହୁରି ଭଲ କଥା। ତ ଆବିଲିଟି ଟୁ ଟର୍ନ, ତ ଏତେ ଗୁଡ଼େ ସବୁ ହେଉଛି ସ୍କିଲ୍ ନର୍ମାଲ ସମସ୍ତଙ୍କ ପାଖରେ ଥାଏ, ଆପଣଙ୍କ ପାଖରେ ବି ଥିବ, କୌଣସି ପ୍ରୋବ୍ଲେମ ନାହିଁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି କେମିତି ଆବେଦନ କରିବେ। ବସ୍ ଏଇଟା ଥିଲା ଆପଣଙ୍କର ଜବ୍ର ଜଷ୍ଟ ପ୍ରୋଫାଇଲ ହିସାବରେ ଆପଣ ଥିଲା, ଏମିତି ଜବ୍ଟି ରହୁଛି। ଆପଣଙ୍କ ରେସ୍ପନ୍ସିବିଲିଟି କ'ଣ ରହୁଛି, ଏଜୁକେସନ ଆପଣଙ୍କୁ କହିଲି +2 ହେଇଥିଲେ ହେଇପାରିବ, ଗ୍ରାଜୁଏସନ ବି ହେଇଥିଲେ ହେଇପାରିବ, କୌଣସି ପ୍ରୋବ୍ଲେମ ନାହିଁ। ଫ୍ରେସର ଏକ୍ସପିରିଏନ୍ସ ସବୁ ଆବେଦନ କରିପାରିବେ। ତ ବର୍ତ୍ତମାନ ଆଗକୁ ଆପଣଙ୍କୁ କହିବି କେମିତି ଆପଣ ଏ ଜବ୍ ପାଇଁ ଆବେଦନ କରିପାରିବେ, ଆଉ ସବୁ ଜିଲ୍ଲାରେ ଡିଷ୍ଟ୍ରିକ୍ଟରେ ଯୋଉ ବି ବାହାରିଛି ସେମାନେ ଏଇ ପ୍ରୋସେସରେ ହିଁ ଆବେଦନ କରିପାରିବେ। ତ ଚାଲନ୍ତୁ ଆମେ ଆଗକୁ ବଢିବା। ତ ଦେଖନ୍ତୁ, ଆପଣଙ୍କ ରାଇଟ୍ ସାଇଡରେ ଉପରେ ଗୋଟେ ଦେଖାଯାଉଥିବ ଆପ୍ଲାଏ ନାଉ, ତ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ଏବେ ଆପ୍ଲାଏ ନାଉ ଉପରେ କ୍ଲିକ୍ କରୁଛି, ପେଜଟି ଲୋଡ ହବ। ଲୋଡ ହେଲା ପରେ ଆପଣଙ୍କୁ କହୁଛି କ'ଣ କ'ଣ କରିବାର ଅଛି ଏଠି। ତ ଦେଖନ୍ତୁ, ଆପ୍ଲାଏ ନାଉ ଉପରେ କ୍ଲିକ୍ କଲା ପରେ ଏମିତି ଗୋଟେ ଆପଣଙ୍କ ସାଙ୍ଗେ ପପ୍ ଖୋଲିବ। ତ ଯେଉଁମାନେ ନ୍ୟୁ ୟୁଜର ଅଛି, ଡାଇରେକ୍ଟ ଆସି ନ୍ୟୁ ୟୁଜର ଉପରେ କ୍ଲିକ୍ କରିବେ। ଅଦରୱାଇଜ ଯେଉଁମାନଙ୍କର ଲଗ୍ଇନ୍ ଅଛି, ଡାଇରେକ୍ଟ ଲଗ୍ଇନ୍ କରିପାରିବେ। ମୁଁ ଆଶା କରୁଛି ସବୁ ତ ନ୍ୟୁ ୟୁଜର ଥିବେ। ତ ନ୍ୟୁ ୟୁଜର ଉପରେ ଡାଇରେକ୍ଟ କ୍ଲିକ୍ କରିକି ଆପଣ ନିଜର ବେସିକ୍ ଇନଫର୍ମେସନ ଦେଇଦେବେ। ବସ୍ ଆପଣଙ୍କ ନାଁ ଦେଇଦେବେ, ମୋବାଇଲ ନମ୍ବର ଦେଇଦେବେ, ଆପଣ ପାସୱାର୍ଡ ଜେନେରେଟ୍ କରିବା ପାଇଁ ଗୋଟେ ପାସୱାର୍ଡ ଦେଇଦେବେ। ମୁଁ ତ ନ୍ୟୁ ୟୁଜର ଲଗ୍ଇନ୍ କରିସାରିଛି, ତ ମୁଁ ଡାଇରେକ୍ଟ ଲଗ୍ଇନ୍ କରିକି ଆପଣଙ୍କୁ ଦେଖେଇ ଦଉଛି। ଆପଣ ଇଜି ସେଠି କରିପାରିବେ, ଖାଲି ରିମେମ୍ବର କରିବେ ଆପଣ ପାସୱାର୍ଡଟା କ'ଣ ଦେଲେ ଆଉ ଇମେଲ ଆଇଡିଟା। ତ ଡାଇରେକ୍ଟ ମୁଁ ଦେଖି ଇମେଲ ଆଇଡି ଉପରେ ସର୍ଚ୍ଚ କରୁଛି, ନିଜର ଇମେଲ ଆଇଡି ପୁଟ୍ କରିଦଉଛି। ତ ଆପଣ ବି ନିଜର ଇମେଲ ଆଇଡି ଦେଇଦିଅନ୍ତୁ, ତାପରେ ଆପଣ ନିଜର ପାସୱାର୍ଡକୁ ଦେଇଦେବେ ଏଠି। ତ ପାସୱାର୍ଡ ଦେଲା ପରେ ବାସ୍ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ତ ଲଗ୍ଇନ୍ ହେଲା ପରେ କହିଦଉଛି ତାପରେ ପ୍ରୋସେସ କ'ଣ ରହୁଛି। ତ ଦେଖନ୍ତୁ, ଲଗ୍ଇନ୍ ହେଲା ପରେ ଡାଇରେକ୍ଟ ଆପଣଙ୍କର ଗୋଟେ ପେଜ ଓପନ ହେଇଯିବ, ମାଇ ପ୍ରୋଫାଇଲ, ମାଇ ଆପ୍ଲିକେସନ, ଟୋଟାଲ ସବୁ କିଛି ଏଠି ନିଜର ଇନଫର୍ମେସନ ଦବାର ଅଛି। ଦେଖନ୍ତୁ, ବେସିକ ଇନଫର୍ମେସନ ଦେଇଦେବେ, ଡେଟ୍ ଅଫ ବାର୍ଥ ଦେଇଦେବେ, ଜେଣ୍ଡର ଦେଇଦେବେ, ତାପରେ ଆପଣ ରହିଯିବେ କଣ୍ଟ୍ରି ଦେଇଦେବେ, କଣ୍ଟ୍ରି ସିଲେକ୍ଟ ଅଛି, ଷ୍ଟେଟ୍ ଆଉ ସିଟି ପକେଇଦେବେ। ତାପରେ ଆପଣଙ୍କ ଯୋଉ ରିଜ୍ୟୁମ୍ ଅଛି ଏଠି ଅପଲୋଡ କରିଦେବେ। ଦେଖନ୍ତୁ, ଆପଣଙ୍କ ଉପରେ ଦେଖାଯାଉଥିବ ଏଠି, ଦେଖନ୍ତୁ ଏଠି ଲେଖାଯାଇଛି ପର୍ସନାଲ ଦେଇଦେବେ, ତାପରେ ଏଜୁକେସନ ଟ୍ରେନିଂ ଯୋଉଟା ଅଛି ଦେଇଦେବେ, ତାପରେ ଏମ୍ପ୍ଲୟମେଣ୍ଟ ଦେଇଦେବେ, ଆଡିସନାଲ ଇନଫୋ ଯାହା ବି ମାଗିବ ଏଠି ଦେଇଦେବେ। ମୁଁ ଏଠି ତ ଲଗ୍ଇନ୍ କରିବାର ନାହିଁ, ଆପଣ ଯଦି କୌଣସି ପ୍ରୋବ୍ଲେମ ହେଉଛି ମତେ କୁହନ୍ତୁ, ତାପରେ ଭିଡ଼ିଓ ବନେଇଦେବି, କିଛି ପ୍ରୋବ୍ଲେମ ନାହିଁ। ତ ଲଗ୍ଇନ୍ କଲା ପରେ ଆପଣ ନେକ୍ସଟ ସବୁ ଦେଇକି ନିଜର ବେସିକ୍ ଇନଫର୍ମେସନ ପ୍ରୋଭାଇଡ କରିଦେବେ, ଯାହାଫଳରେ ତାଙ୍କ ପାଖକୁ ସବୁ କିଛି ଇନଫର୍ମେସନ ପଳେଇବ, ଯାହାଫଳରେ ସେମାନେ ଆପଣଙ୍କୁ କମ୍ୟୁନିକେସନ ଆଇଦର ଆପଣଙ୍କୁ କରିପାରନ୍ତି ସେ ଇମେଲ ମାଧ୍ୟମରେ, ଅଦର କଣ୍ଟାକ୍ଟ ମାଧ୍ୟମରେ ଆପଣଙ୍କୁ କମ୍ୟୁନିକେସନ କରିପାରନ୍ତି। ଅଦର ଏଠି କଣ୍ଟାକ୍ଟ ନମ୍ବର ଦେଇଛି, ତ ଆପଣ ତାଙ୍କ ସହିତ କଥାବାର୍ତ୍ତା ହେଇପାରନ୍ତି ଯଦି ଆପଣଙ୍କ କୌଣସି ପ୍ରୋବ୍ଲେମ ରହିଲା। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ କହିସାରିଲେଣି ସଫିସିଏଣ୍ଟ ଜିନିଷ, କେମିତି ଆବେଦନ କରିବେ, କ'ଣ କ'ଣ କରିବାର ଅଛି। ଯାହାର କିଛି ଡାଉଟ୍ ବି ଅଛି ତ ମୋତେ କମେଣ୍ଟରେ କୁହନ୍ତୁ, ମୁଁ ଚେଷ୍ଟା କରିବି ତାକୁ ସର୍ଟ ଆଉଟ୍ କରିବା ପାଇଁ। ତ ବାସ୍ ଏତିକି ଥିଲା ଇନଫର୍ମେସନ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସେ ସାଙ୍ଗମାନଙ୍କ ସହିତ ସେୟାର କରିପାରନ୍ତି, ଯାହାଫଳରେ ସେମାନେ ବି ଗୋଟେ ଜବ୍ ପାଇପାରନ୍ତି। ତ ଯେପର୍ଯ୍ୟନ୍ତ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଫାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ କହିଦେଇଛି ଡେଲି ଜବ୍ର ଅପଡେଟ୍ ସହିତ ଓଡ଼ିଶାର କୌଣସି କମ୍ପିଟେଟିଭ୍ ଏକ୍ଜାମ ହେଉଛି ତାର ପ୍ରିପାରେସନ ଆମେ କରିଦେବୁ। ତ ଇଏ ଥିଲା ଜିଓର ଜବ୍। ଜିଓରେ ଯେଉଁମାନେ ଜବ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେଠି ଆବେଦନ କରିପାରିବେ, କୌଣସି ପ୍ରୋବ୍ଲେମ ନାହିଁ। ତ ବହୁତ ହି ଭଲ ଜବ୍ ଜିଓର ଥାଏ। ତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିନେବେ।